ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶାଳ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆମେ ଦେଖିବା ପାଇଁ ପାଇବା। ତ ନୂଆ ଭିଡ଼ିଓଟି କ'ଣ ଯେ ଆମର ଯେଉଁ ରହିଲା, ଆଜି ଆମର ଗୋଟେ ମ୍ୟାଚ୍ ଅଛି ଯାଜପୁର, ଯେଉଁ ଆମର ରହିଲା ତ ସେ ଛଞ୍ଚିଣା। ତ ସେ ଛଞ୍ଚିଣାରେ ଯେହେତୁ ଆମର ମ୍ୟାଚ୍ଟି ଅଛି, ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁଣି ମ୍ୟାଚ୍କୁ ଯିବା ପାଇଁ। ତ ଚାଲନ୍ତୁ, ମ୍ୟାଚ୍ରେ କେମିତି କ'ଣ ରହୁଛି, କେମିତି କ'ଣ ଖେଳ ରହୁଛି, ତ ପୁରା ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ କେମିତି କ'ଣ ଲାଗିଲା ଭିଡ଼ିଓକୁ ମତାମତ ଜଣାଇବେ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି ଭିଡ଼ିଓଟି ଜଣାଇବେ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବା ପାଇଁ। ଯେଉଁ ଡାହାଣ ପଟରେ ନାଲିର ଲେଖାଯାଇଛି ସବସ୍କ୍ରାଇବ୍ ବୋଲି, ତ ତାକୁ ଦବାଇ ଦିଅନ୍ତୁ ଏବଂ ତା ପାଖରେ ଗୋଟେ ଘଣ୍ଟି ଚିହ୍ନ ରହୁଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ।
ତ ଏବେ ଆମେ ପାରାଦୀପରୁ ବାହାରି ଆସିଲୁଣି। ପାରାଦୀପରୁ ପାଖାପାଖି ଆମେ 6-7 କିଲୋମିଟର ଆସି ସାରିଲୁଣି। ଯେଉଁ ଆମର ରହିଲା ଯେଉଁ ବାଲିଝରା ରହିଲା, ତ ଆମେ ସେଇ ପାଖାପାଖି ଏବେ ହେଇଗଲୁଣି। ତ 4-5 ଜଣ ପିଲା ଆମର ଅଛୁ, ଆଉ 2-3 ଜଣ ପିଲା ଆମର ଆଗରୁ ଉଠିବେ, ଆଉ ଏବଂ ଆଉ ବାକି ରହିଲେ ଯେଉଁ ପିଲା ରହିଲେ, ସେମାନେ ସବୁ ବାଇକ୍ରେ ପଳାଇବେ। ତ ସେଥିପାଇଁ ଆମେ ଯେଉଁ 6-7 ଜଣ ରହିଲୁ, ଯାହାର କି ବାଇକ୍ ନାହିଁ, ତ ସେଥିପାଇଁ ଆମେ ଯେଉଁ ଆମର ଯେଉଁ ରହିଲା, ଆମର ଯେଉଁ ମ୍ୟାଜିକ୍ ରହିଲା, ତ ସେଥିରେ ଆମେ ଯିବା ପାଇଁ ବାହାରିଲୁ। ତ ଆମର ସେ ମ୍ୟାଜିକ୍ରେ ଏବେ ବର୍ତ୍ତମାନ ଆମେ ସମସ୍ତେ ଆସି ବସିଯାଇଛୁ। ତ ଭୂତୁମୁଣ୍ଡି ପାଖାପାଖି ହେଇ ଆମେ ଏବେ ଭୂତୁମୁଣ୍ଡିର ସେ ଯେଉଁ ରହିଲା ଆମର ଯେଉଁ ମହାନଦୀ ବ୍ରିଜ୍, ଆମର ଯେଉଁ ମହାନଦୀ ପୋଲ ରହିଲା, ତ ଆମେ ଏବେ ସେ ମହାନଦୀ ପୋଲ ଉପରେ ଯାଉଛୁ। ତ ଦେଖିପାରୁଥିବେ କେତେ ଯେଉଁ ଆମର ଯେଉଁ ମଇଁଷି ରହିଲା, ତ ସେ ତଳେ କେତେ ମଇଁଷି ବନ୍ଧା ହେଇଛନ୍ତି ଆପଣ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ଆମର ସେ ଯେଉଁ ରହିଲା ମହାନଦୀର ଯେଉଁ ଆମର ରହିଲା। ଏବେ ଯେହେତୁ ସେଠି ଆମର ବାଲିଘାଟ ଥାଏ, ଯେହେତୁ ଏବେ ଟିକେ ବର୍ଷା ସିଜନ୍ ସରିଛି, ତ ଏବେ ସେଥିପାଇଁ ପାଣି ଟିକେ ଅଧିକା ପ୍ରଚୁର ଅଛି। ତ ଏବେ ଆମେ ପାଖାପାଖି ଯେଉଁ ଆମର ରହିଲା ଯେଉଁ ହଳଦିଆଗଡ଼ା ଯେଉଁ ରହୁଛି, ଆମେ ସେ ହଳଦିଆଗଡ଼ା ପାଖାପାଖି ହେଇଗଲୁଣି। ଏଇଠୁ ଆଉ କିଛି ବାଟ ଗଲା ପରେ ଆମେ ଦୁହୁରିଆରେ ପହଞ୍ଚିବୁ। ତ ଦୁହୁରିଆରେ ଆଉ ଗୋଟେ ସେ ଯେଉଁ ଆମର ଗୋଟେ ପିଲା ରହିଛି, ତ ସେ ଦୁହୁରିଆରୁ ଆସିବ। ଯେହେତୁ ସେ ଭୁବନେଶ୍ୱରରେ ରହୁଛି, ତ ସେଥିପାଇଁ ସେ ସେଠି ପଢ଼ୁଛି, ଯେହେତୁ ପାଠ ପଢ଼ୁଛି, ତ ସେଥିପାଇଁ ସେ ବସ୍ରେ ଭୁବନେଶ୍ୱରରୁ ଦୁହୁରିଆ ଆସିଲା। ତ ଦୁହୁରିଆରୁ ଆମେ ସେ ଯିବା ପାଇଁ ତାକୁ ଅପେକ୍ଷା କରିବୁ। ଗାଡ଼ିଟି ଟିକେ ଯେଉଁ ପୁରୁଣା ରହିଛି, ତ ସେଥିପାଇଁ ଅଧିକା ସାଉଣ୍ଡ ହେଉଛି। ମୋ କଥା ଆପଣଙ୍କୁ କମ୍ ଶୁଭାଯାଉଛି, କିନ୍ତୁ ଗାଡ଼ିର ଯେଉଁ ସାଉଣ୍ଡ ହେଉଛି ସେ ବହୁତ ଶୁଭାଯାଉଛି। ତ ଏ ରହିଲେ ଆମର ଯେଉଁ ଖେଳାଳି ଯେଉଁ ଆମ ସହିତ ଯାଉଛନ୍ତି, ଦେଖନ୍ତୁ ଏମାନେ ସବୁ ରହିଲେ ଯେଉଁ ଆମର ଯେଉଁମାନେ ସବୁ କି ଆମେ ଯାଉଛୁ ଖେଳିବା ପାଇଁ ଯାଉଛୁ। ତ ଏବେ ରାସ୍ତା କାମ ଚାଲିଛି ଆଉ ସିଙ୍ଗଲ ରୋଡ଼, ସେଥିପାଇଁ ଜୋରେ ବି ଯାଇ ହେଉନି। ତ ଧୀରେ ଧୀରେ ଆମେ ଯାଉଛୁ। ଦେଖନ୍ତୁ, ଆମର ଯେଉଁ ରାସ୍ତା ରହିଲା, ଯେଉଁ ଆମର ଚଣ୍ଡିଖୋଲ ରାସ୍ତା, ଯେଉଁ ପାରାଦୀପରୁ ଚଣ୍ଡିଖୋଲ ରାସ୍ତା, ସେ ରାସ୍ତା ବର୍ତ୍ତମାନ ଆମ ସେ ରାସ୍ତା ଦେଇ ଯେଉଁ ସିଙ୍ଗଲ ରାସ୍ତା, ତ ସେଥିପାଇଁ ଟିକେ ଜାଗା ଦେଖିପାରୁଥିବେ ଆମର ବଲ୍ ଯେଉଁ ସେ ଦେଖାଉଛି, ବିରଞ୍ଚି ଦେଖାଉଛି ସେ ବଲ୍ଟି। ଏବେ ଆମେ ପାଖାପାଖି ଦୁରିଆରେ ପହଞ୍ଚିଗଲୁଣି। ଆଉ ତ ଏବେ ଆମେ ପାଖାପାଖି ଦୁରିଆ ପାଖାପାଖି ପହଞ୍ଚିଗଲୁଣି। ତ ସେଠି ଆଉ ଗୋଟେ ପିଲା ଅପେକ୍ଷା କରିଛି, ଯେଉଁ ଆପଣଙ୍କୁ ମୁଁ କହୁଥିଲି, ସିଏ ଅପେକ୍ଷା କରିଛି। ତ ସେଥିପାଇଁ ଆମେ ତାକୁ ନେବା ପାଇଁ ସେଠି ଟିକେ କିଛି ସମୟ ଅପେକ୍ଷା ଠିଆ ହେବୁ ଏବଂ ତା ସହିତ ଟିକେ ଯେହେତୁ।
ସକାଳୁ ପଳେଇ ଆସିଥିଲୁ, ତ ଟିକେ ଟିଫିନ୍ ମଧ୍ୟ ସେଠି କରିଦେବୁ। ପୁଣି ଥରେ କହୁଛି, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଏ ଯେଉଁ ରହିଲା ଆମର ଓଳାଶୁଣୀ ଗୁମ୍ଫା, ଯେଉଁ ସେ ପାଖରେ ଆମେ ଏବେ ଯାଉଛୁ। ଏ ଯେଉଁ ରତ୍ନଗିରି ପାହାଡ଼, ଓଳାଶୁଣୀ ଗୁମ୍ଫା, ବର୍ତ୍ତମାନ ସେଇ ରାସ୍ତାରେ ଆମେ ଏବେ ଯାଉଛୁ ଓଳାଶୁଣୀ ପାଖାପାଖି।
ଯାଜପୁର ପଳେଇ ଆଇଛି ଖେଳିବାକୁ।
ଯେଉଁ ଜାଗାରେ ଖେଳ ହେବ, ଆମେ ସେ ଗାଁ ରାସ୍ତାକୁ ପଳେଇ ଆସିଲୁଣି ଏବେ। ଏଇଠୁ ଆଉ ମାତ୍ର 7-8 କିଲୋମିଟର ଗଲା ପରେ ଆମେ ସେ ଯେଉଁ ପଡ଼ିଆ, ଯେଉଁ ଜାଗାରେ ଖେଳ ହେଉଛି, ଆମେ ସେ ଜାଗାରେ ପହଞ୍ଚିଯିବୁ। ତ ଏବେ ଆମେ ଯେଉଁ ବ୍ରହ୍ମବରଦା ଯେଉଁ ରହୁଛି ଯାଜପୁରର, ତ ଆମେ ସେ ବ୍ରହ୍ମବରଦା ରାସ୍ତାରେ ଏବେ ଆମେ ଯାଉଛୁ।
ଜାଣି ଖାଲି।
ଭଲ ବହି ପୁଣି ଭଲ ପାର୍ଟି କରୁଛି।
ଆକ୍ଟର ଦିଟା ଖଣ୍ଡେ ହିଟ୍ ଆକ୍ଟର ଥିବେ, କେହି ଯିବେନି।
ଖଣ୍ଡଗିରିରେ କଣ ସେଟା ମାନେ ଲଞ୍ଚ ହୁଏ।
ଏବେ ଆମେ ଆସି ଯାଜପୁର ସେ ଯେଉଁ ବରୁଆଁ ପାଖାପାଖି ପହଞ୍ଚି ଯାଇଛୁ। ତ ଏଇଠୁ ଆଉ 2-3 କିଲୋମିଟର ପରେ ଆମେ ଯାଇକି ପଡ଼ିଆରେ ପହଞ୍ଚିଯିବୁ।
ଏଇଠି କଲେଜଟା ବୋଧେ ଏଇଟା।
ଆମେ ଏବେ ଆସି ଯାଜପୁରରେ ପହଞ୍ଚି ଯାଇଛୁ। ତ ଏଇଟା ରହିଲା ବରୁଆଁ ଛକ। ତ ଏଇଠୁ ଆଉ କିଛି ବାଟ ଗଲେ ଆମେ ଯାଇ ଆମେ ଯେଉଁ ଖେଳିବା ପାଇଁ ଆସିଥିଲୁ ଯେଉଁ ଜାଗା ଅଛି ସଚିନ ଛଚିଣା, ତ ସେ ଜାଗାରେ ଆମେ ଏବେ ପହଞ୍ଚିଯିବୁ।
ଏବେ ଆମେ ଯାଜପୁରର ଗାନ୍ଧୀ ଛକ ପଡ଼ିଆ ପାଖରେ ପହଞ୍ଚି ଯାଇଛୁ। ଗାନ୍ଧୀ ଛକ ଯେଉଁ ରାସ୍ତା ରହିଲା, ସେ ରାସ୍ତା ପାଖରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବାମ ପଟରେ ରହିଲା ସେ ଯେଉଁ ଆମର ଯେଉଁ କଲେଜ ରହିଲା, ଯାଜପୁରର ଯେଉଁ କଲେଜ ରହିଲା, ତ ସେ ରାସ୍ତାରେ ଆମେ ଏବେ ଯାଉଛୁ। ଯେଉଁ ଆମର ରହିଲା ଯାଜପୁରର ଯେଉଁ ପୌରପାଳିକା ରହିଲା, ତାଙ୍କ ଦ୍ୱାରା ଏକ ସୁନ୍ଦର ମୂର୍ତ୍ତି ତିଆରି ଚାଲିଛି, ଆମେ ଦେଖିବା ପାଇଁ ପାଇଲୁ। ଏବଂ ପାଖାପାଖି କିଛି ଦୂରରୁ ଦେଖାଯାଉଛି ଯେ ଗୋଟେ ଶିବର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି ତିଆରି ଚାଲିଛି। ଇଏ ପାଖାପାଖି 100 ଫୁଟ, 150 ଫୁଟ ଉଚ୍ଚତା ବିଶିଷ୍ଟ ରହିବ। ତ ମୁଁ ଆପଣଙ୍କୁ ମଧ୍ୟ ଦୂରରୁ ଦେଖାଇ ଦେଉଛି ଯେ ଯେଉଁ ମୂର୍ତ୍ତିଟି ପାଖାପାଖି 150 ଫୁଟ ରହିବ, ସେ ଯେଉଁ ଶିବଙ୍କର ଯେଉଁ ମୂର୍ତ୍ତିଟି ତିଆରି ଚାଲିଛି। ଫାଇନାଲି ଆମେ ଆସି ପଡ଼ିଆ ପାଖରେ ପହଞ୍ଚି ଯାଇଛୁ। ତ ଖେଳ ଆରମ୍ଭ ହେଇଗଲା ଆମର। ପ୍ରଥମେ ଆମେ ଯେଉଁ ରହିଲୁ, ସେମାନେ ଟସ୍ ଜିତିଲେ। ଟସ୍ ଜିତିକି ଆମକୁ ବୋଲିଂ ପାଇଁ ନିମନ୍ତ୍ରଣ କଲେ, ବୋଲିଂ ପାଇଁ ନିମନ୍ତ୍ରଣ କଲେ। ତ ଆମେ ବର୍ତ୍ତମାନ ବୋଲିଂ କଲୁ। ଏବେ ଆମର ଚାଲିଛି, ଏବେ ବର୍ତ୍ତମାନ ଆମର ବୋଲିଂ ଚାଲିଛି। ଏଇ ଯେଉଁଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ଦ୍ୱିତୀୟ ଇନିଂସର ଖେଳ। ପ୍ରଥମ ଇନିଂସରେ ସେମାନେ ବ୍ୟାଟିଂ କରି ଆମକୁ 120 20 ଓଭରର ଖେଳ ଥିଲା। ଯେହେତୁ ଆମେ ଦୂରରୁ ଯାଇଛୁ, ଲେଟ୍ରେ ପହଞ୍ଚିଲୁ, ତ ସେଥିପାଇଁ 18 ଓଭରରେ ଖେଳ ହେଲା।
ମ୍ୟାଚ୍ ହାରି ଯାଇଛୁ। ତ ହାରିଯିବା ପରେ ସମସ୍ତେ ମନ ଦୁଃଖରେ ଫେରୁଛୁ। ତ ଆମକୁ ଟାର୍ଗେଟ୍ ଥିଲା 180 ରନ୍ର ଟାର୍ଗେଟ୍। ଯେହେତୁ ଆମେ ଆସିଲା ବେଳେ ଲେଟ୍ରେ ପହଞ୍ଚିଲୁ, ତ ସେଥିପାଇଁ ଆମେ ଖେଳିଲୁ 18 ଓଭର। ତ ଅନ୍ୟ ଟିମ୍ ଯେଉଁ ରହିଲା, ସେ ଖେଳିଲେ 19 ଓଭର। ତ 19 ଓଭରରେ ସେମାନେ କରିଥିଲେ 181 ରନ୍ ଏବଂ ଆମେ ମାତ୍ର 142 ରନ୍ କରିବା ପାଇଁ ସକ୍ଷମ ହେଲୁ। ତ ୱିକେଟ୍ ହରାଇ ଆମେ 142 ରନ୍ କରିବା ପାଇଁ ସକ୍ଷମ ହେଲୁ। ତ ଯାହା ବି ହେଉ, ପିଲାମାନେ ବହୁତ ଭଲ ଖେଳିଲେ ଏବଂ ଭଲ ଏଫର୍ଟ ଦେଲେ। କିନ୍ତୁ ଖେଳ ତ ଏକ ଅନିଶ୍ଚିତତାର ଖେଳ। ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। କିନ୍ତୁ ଯେହେତୁ ଆମେ ଖରାପ ଖେଳିଲୁ, ତ ନିଜେ ଆମେ ହାରିଲୁ। ତ ଆପଣମାନେ ଏମିତି ଭିଡ଼ିଓ ସହିତ ରହିଥାନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିଜର ମତାମତ ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆପଣମାନଙ୍କ ସହିତ ବିଦାୟ ନେଉଛି।
ତ ଏବେ ଆମେ ବର୍ତ୍ତମାନ ଫେରିକି ଆସି ପାଖାପାଖି ଦୁହୁରିଆରେ ହେଇଗଲୁଣି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।